ନୀତିଶଙ୍କ ମନରେ କ'ଣ ଅଛି, କେଉଁ ମତ କେଉଁ ପଥରେ ସେ ଅଛନ୍ତି, ବ୍ରହ୍ମା ବି ଜାଣିନଥିବେ, କେବଳ ତାଙ୍କୁ ହିଁ ଜଣା। ସେଇଥିପାଇଁ ତ ତାଙ୍କୁ କେହି ପଲ୍ଟୁରାମ କହୁତୁ ପଛେ ସେ ତାଙ୍କ ସିକ୍ରେଟ୍ ଫର୍ମୁଲାରେ ଲଗାତାର ବିହାରର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଆସିଛନ୍ତି। ତେବେ ଉତ୍ତୀର୍ଣ୍ଣ ବୟସରେ ଗୋଟିଏ ରାଜ୍ୟର ରାଜ୍ୟ ମୁଖ୍ୟମନ୍ତ୍ରୀ ହୋଇ ସେ ଯେମିତି ଅଜବ ଗଜବ ଆଚରଣ କରିଆସୁଛନ୍ତି, ତାହା ହିଁ ତାଙ୍କୁ ଚର୍ଚ୍ଚାରେ ରଖିଛି। ଆସନ୍ତୁ ଦେଖିବା ରିପୋର୍ଟ।
हम आपको हाथ जोड़ के प्रार्थना करें, आपका पैर छुए।
କ'ଣ ହେଉଛି ନୀତିଶ କୁମାରଙ୍କର? କାହିଁକି ସେ ଏମିତି ହେଉଛନ୍ତି? ବିହାରର ମୁଖ୍ୟମନ୍ତ୍ରୀ, କିନ୍ତୁ ବାରମ୍ବାର ସେ ଏମିତି ଅଜବ ଗଜବ ଆଚରଣ କରିଆସୁଛନ୍ତି, ଯେଉଁଥିପାଇଁ ପ୍ରାୟ ସବୁବେଳେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସାମୟିକ ଅର୍ଥାତ୍ ଗୋଟେ ବର୍ଷ ସାନ ନୀତିଶ କୁମାର କେବେ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଚାନକ ଆଚରଣରେ ଚମକି ତାଙ୍କୁ ଅଟକାଉଛନ୍ତି ପ୍ରଧାନମନ୍ତ୍ରୀ। ଜୁଲାଇ 4ରେ ଗାନ୍ଧୀ ମଇଦାନରେ ମଞ୍ଚ ଉପରୁ ଜଣେ ଆଇଏଏସ୍ ଅଫିସରଙ୍କୁ ହାତ ଯୋଡ଼ୁଛନ୍ତି।
हम आपको हाथ जोड़ के प्रार्थना करें, आपका पैर छुए। हम आपको हाथ जोड़ के प्रार्थना करें, आपका पैर छुए।
ଆଉ ବୁଧବାର ପାଟନାରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଠିକ୍ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ନୀତିଶ ନିର୍ମାଣ ବିଭାଗର ଏକ କାର୍ଯ୍ୟକ୍ରମରେ ଗଙ୍ଗା ପଥର ଏକ ଅଂଶ ଉଦ୍ଘାଟନ କରୁଥିଲେ ଏବଂ ଏକ ବ୍ରିଜ୍ର କାମ ଡେରି ହେବା ନେଇ ଅସନ୍ତୁଷ୍ଟ ଥିଲେ ନୀତିଶ। ବିଭାଗୀୟ ସଚିବ ପ୍ରତ୍ୟୟ ଅମୂଲ୍ୟ କହିଥିଲେ କି ଅକ୍ଟୋବର ଶେଷ ସୁଦ୍ଧା ବ୍ରିଜ୍ କାମ ସରିବ। ଠିକାଦାର ବି କହିଥିଲେ 2025 ସୁଦ୍ଧା ନିଶ୍ଚୟ କାମ ସରିବ। ଅସନ୍ତୁଷ୍ଟ ହୋଇଗଲେ ନୀତିଶ, କହିଥିଲେ ଜଲ୍ଦି ଜଲ୍ଦି କାମ କରନ୍ତୁ, ଅସୁବିଧା କ'ଣ? ଏତିକିରେ ସରିନଥିଲା, କହିଥିଲେ ନୀତିଶ କି କହିଏ ତ ପେର ଛୁ ଲେତେ ହେଁ। ଆଉ ହାତ ଯୋଡ଼ି ପାଦ ଛୁଇଁବାକୁ ଠିକାଦାର ପଛରେ ପଡ଼ିଯାଉଛନ୍ତି।
सर, राघोपुर का कनेक्टिविटी हो जाएंगे सर। नहीं सर, ऐसा मत कीजिए सर।
ଠିକାଦାର ପଛକୁ ପଛ ହଟୁଥିଲେ ଆଉ କହୁଥିଲେ ସରି ସାର୍, ଏମିତି କରନ୍ତୁନି, ଏମିତି କରନ୍ତୁନି। କିନ୍ତୁ ଯେମିତି ପାଦ ଛୁଇଁବାକୁ ପଣ କରିନେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ। ଆଉ ଶେଷରେ ସବୁକିଛି ଶାନ୍ତ ପଡ଼ିଥିଲା। ତେଣୁ ତ କହିବା ମୁସ୍କିଲ କି ନୀତିଶଙ୍କ ମନରେ କ'ଣ ଅଛି, କେଉଁ ମତ କେଉଁ ପଥରେ ସେ ଅଛନ୍ତି, କେବଳ ତାଙ୍କୁ ହିଁ ଜଣାଥିବ। ସେଥିପାଇଁ ତାଙ୍କର ଏଭଳି ଉଚ୍ଚାରଣ ଓ ଆଚରଣ ଅଜବ ଗଜବ ନୁହେଁ ତ ଆଉ କ'ଣ? Bureau report, News 7।
ଏହା ହିଁ ଦେଶର ଦୁର୍ଭାଗ୍ୟ କି ସବୁ ନେତା ଭାବନ୍ତି କି ସରକାରୀ ଅଧିକାରୀଙ୍କ କ୍ଷମତାକୁ ସଂକୁଚିତ ନ କରି ଦେଶର ବିକାଶ କରିହେବ ନାହିଁ। ସେମାନେ ଭାବନ୍ତି ଯେ ବ୍ୟୁରୋକ୍ରାସି ତାନାଶାହୀ କରୁଛନ୍ତି। ତେଣୁ ବହୁତ ଚେଷ୍ଟା ତ ହେଇଛି, କିନ୍ତୁ କେହି ସଫଳ ହୋଇପାରି ନାହାନ୍ତି। ସେଇଥିପାଇଁ ତ କେବେ କହିଥିଲେ ଜବାହରଲାଲ ନେହେରୁ କି ମୁଁ ଦୁଃଖିତ କି ଭାରତୀୟ ବ୍ୟୁରୋକ୍ରାସିକୁ ମୁଁ ସୁଧାରି ପାରିଲି ନାହିଁ। 4 ବର୍ଷ ତଳେ ଏମିତି କିଛି ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ନୀତିଶ କୁମାର ଯାହା କରିଛନ୍ତି ତାହା ତାଙ୍କର ସରଳତା ଏବଂ ସ୍ୱଚ୍ଛତାକୁ ଦର୍ଶାଉଛି, ହତାଶା ଏବଂ ଅସହାୟତାକୁ ବି ଦର୍ଶାଇଛି, ଯାହା ଭିତରେ ଆପଣ ଅଫିସରଙ୍କ ଆତଙ୍କ ଦେଖିପାରିବେ। ତେଣୁ କେବଳ ନୀତିଶ କୁମାର ନୁହନ୍ତି, ଏଭଳି ଚିତ୍ର ଦେଶର ସବୁ ଜନପ୍ରତିନିଧିଙ୍କୁ ଯନ୍ତ୍ରଣା ଦେଉଥିବ।